ବଲାଙ୍ଗିରରେ ଜନସେବା କେନ୍ଦ୍ରରେ ମହା ଘୋଟାଲା। ୭,୦୦୦ ଚାଷୀଙ୍କ ନାଁରେ ନକଲି ଡକ୍ୟୁମେଣ୍ଟ ଜରିଆରେ ଉଠାଯାଇଛି କୋଟି କୋଟି ଟଙ୍କାା। ଏନେଇ ବଲାଙ୍ଗିର ଏସପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆଜି ଏନେଇ ବିସ୍ତୃତ ଭାବେ ସୂଚନା ଦେଇଛନ୍ତି ବଲାଙ୍ଗିର ଏସପି। ୭,୦୦୦ ଚାଷୀଙ୍କ ଡକ୍ୟୁମେଣ୍ଟକୁ ବ୍ୟବହାର କରି ନକଲି ଚାଷୀ ନାଁରେ କୋଟି କୋଟି ଟଙ୍କାର ଫସଲ ବୀମା କରାଯାଇଥିବା ଜାଣିବାକୁ ପାଇଥିଲା କୃଷି ବିଭାଗ। ଏନେଇ ବଲାଙ୍ଗିର ସାଇବର ଥାନାରେ କୃଷି ବିଭାଗ ଲିଖିତ ଅଭିଯୋଗ କରିଥିଲା। ଅଭିଯୋଗ ଆଧାରରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସାଇବର ପୋଲିସ ଏବଂ ଜିଲ୍ଲା ପୋଲିସର 4ଟି ଟିମ୍ ଚଢ଼ଉ କରି 14 ଜଣଙ୍କୁ ଗିରଫ କରିଛି। ଏନେଇ ଅଧିକ ତଦନ୍ତ ଜାରି ରହିଥିବା ସହିତ ଆଗକୁ ଗିରଫ ସଂଖ୍ୟା ବି ବଢ଼ିବାର ସମ୍ଭାବନା ରହିଛି। ଗିରଫ କର୍ମଚାରୀଙ୍କ ଜନସେବା କେନ୍ଦ୍ରକୁ ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଲିଖିତ ଭାବରେ ଜଣାଇ ଦିଆଯିବ ବୋଲି କହିଛନ୍ତି ବଲାଙ୍ଗିର ଏସପି।
ହଁ, ସାଇବର ପିଏସ୍ରେ ଗୋଟେ ଆମର ଯେଉଁ ଆଗ୍ରିକଲଚରାଲ ଡିପାର୍ଟମେଣ୍ଟ ଅଛି, ତାଙ୍କ ତରଫରୁ ଗୋଟେ ଏଫଆଇଆର୍ ଆସିଥିଲା, ଯାହା ଭିତରେ କି ସେମାନେ କିଛି ଯେଉଁ ଫାର୍ମ ଇନ୍ସୁରାନ୍ସ ଅଛି ଆମର PMFBY, ତା ଭିତରେ ଯେଉଁ ଫ୍ରଡୁଲେଣ୍ଟ ଟ୍ରାଞ୍ଜାକ୍ସନ୍ସ ହେଉଛନ୍ତି ସସ୍ପିସିୟସ୍, ତାର ଗୋଟେ ଲିଷ୍ଟ ଦେଇଥିଲେ। ଚାରିଟା ଟିମ୍ ଅଲଗା ଅଲଗା ଜାଗାରେ ରେଡ୍ କରିକି 13 ଯେଉଁ CSC centre owner ଆଉ ଅପରେଟର ଅଛନ୍ତି, 13 ବଲାଙ୍ଗିର ଜିଲ୍ଲାର ଆଉ ଗୋଟେ କଳାହାଣ୍ଡି ଜିଲ୍ଲାର ଆପ୍ରିହେଣ୍ଡ କରାହେଇଛି। ତତ୍ସହିତ ଅନ୍ୟମାନଙ୍କର ବି ଯେଉଁ ଇଏ ଭିତରେ ଇନଭଲଭମେଣ୍ଟ ଅଛି, ତାଙ୍କୁ ବି ଆମେ ଟ୍ରାକ୍ କରୁଛୁ, ତାଙ୍କେ ବି ଶୀଘ୍ର ଧରାଯିବ। ଆଜି ଯେଉଁ 14 ଧରା ହେଇଛନ୍ତି, ତାଙ୍କଠାରୁ ଆମେ 7ଟା ଲ୍ୟାପଟପ୍ ଧରା ରିକଭରି ହେଇଛନ୍ତି, 16ଟା ମୋବାଇଲ ଫୋନ୍, ପ୍ରିଣ୍ଟର, CPU 11ଟା ଅଛନ୍ତି, କିଛି ମନିଟର ବି ଇଏ କରାହେଇଛନ୍ତି।
ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି ଯେ କେତେ ଟଙ୍କାର ଘୋଟାଲା ହେଉଛି ତାହା ତ ଆମେ ଜାଣିଲେ, କିନ୍ତୁ ଏଥିରେ କେତେ ଜଣ ସମ୍ପୃକ୍ତ? ଅଫିସର ସବୁତକ କର୍ମଚାରୀ ବା କେନ୍ଦ୍ରର ସବୁତକ କର୍ମଚାରୀ ସମ୍ପୃକ୍ତ କି?
ଦେଖନ୍ତୁ ରାଜଶ୍ରୀ, ଯଦି ଗୋଟିଏ କଥା କହିବା ତାହେଲେ ଗୋଟେ ମହା ଘୋଟାଲାର ପର୍ଦ୍ଦାଫାଶ କରିଛି ବଲାଙ୍ଗିର ସାଇବର ପୋଲିସ। ଏଇ ଯୋଉ କୃଷି ବୀମା କଥା ଯୋଉ କୁହାଯାଉଛି, କୃଷି ବୀମା ଯେତେବେଳେ ଚାଷୀମାନେ, ଯେହେତୁ ବଲାଙ୍ଗିର ଜିଲ୍ଲା ଗୋଟେ ମରୁଡ଼ି ପ୍ରବଣ ଜିଲ୍ଲା, ଏଠାରେ ଅଧିକାଂଶ ଚାଷୀ କୃଷି ବୀମା ଉପରେ ନିର୍ଭର କରିଥାନ୍ତି। ବର୍ଷା ଅଭାବରୁ ମରୁଡ଼ି ହେଇଥାଏ। ତ କୃଷି ବୀମା ଯେତେବେଳେ ଆରମ୍ଭ ହେଉଛି, ଚାଷୀ ଅରିଜିନାଲ ଚାଷୀ ଯାଇକି କୃଷି ବୀମା କରୁଛି, ତାପରେ ପରେ ସେ ଯୋଉ ଚାଷୀର ଡକୁମେଣ୍ଟକୁ ବ୍ୟବହାର କରିକି ଏଇ ଯୋଉ ଜନସେବା କେନ୍ଦ୍ରର କର୍ମଚାରୀମାନେ ରହୁଛନ୍ତି ତାକୁ ମିସୟୁଜ୍ କରୁଛନ୍ତି ଏବଂ ବିଭିନ୍ନ ଅନ୍ୟାନ୍ୟ ନକଲି ଚାଷୀଙ୍କ ନାଁରେ କୃଷି ବୀମା କରାଯାଉଛି, ଯାହାର ସୂଚନା ପାଇଥିଲା କୃଷି ବିଭାଗ ଏବଂ କୃଷି ବିଭାଗ ପୋଲିସ ସାଇବର ଥାନାରେ ଅଭିଯୋଗ କରିଥିଲା। ଅଭିଯୋଗକୁ ଭିତ୍ତି କରିକି ବଲାଙ୍ଗିର ଏସପି ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେଇଥିଲେ ଏହି ଘଟଣାକୁ ଏବଂ ଗୋଟେ ସ୍ପେଶିଆଲ ଟିମ୍ ଗଠନ କରାଯାଇଥିଲା। ସାଇବର ପୋଲିସ ବଲାଙ୍ଗିର ବିଭିନ୍ନ ଯୋଉ ଏକ୍ସପର୍ଟ ମାନେ ରହିଛନ୍ତି, ପୋଲିସ ଅଧିକାରୀମାନେ ରହିଛନ୍ତି, ସେମାନଙ୍କୁ ନେଇକି ଗୋଟେ ସ୍ୱତନ୍ତ୍ର ଟିମ୍ କରାଯାଇଥିଲା ଏବଂ ବିଭିନ୍ନ ଜାଗାରେ ଚଢ଼ଉ କରିକି 14 ଜଣଙ୍କୁ ଗିରଫ କରାଯାଇଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, କେବଳ ଜନସେବା କେନ୍ଦ୍ରର କର୍ମଚାରୀମାନେ ସାମିଲ ଅଛନ୍ତି ନା ଆଉ କିଏ ସାମିଲ ଅଛି, ତାକୁ ନେଇକି ପୋଲିସ ତଦନ୍ତ ଜାରି ରଖିଛି। ଯାହା ଅନୁମାନ କରାଯାଉଛି କିଛି ଚାଷୀ ଏବଂ ଦଲାଲ ମଧ୍ୟ ସାମିଲ ଥାଇପାରନ୍ତି। ଏହା ସହିତ ଯୋଉ ଉପରିସ୍ଥ ଅଧିକାରୀମାନେ ରହୁଛନ୍ତି, କୃଷି ବୀମାର କିଛି କର୍ମଚାରୀ ଅଧିକାରୀ ମଧ୍ୟ ସାମିଲ ରହିଥାଇପାରନ୍ତି। ଯେହେତୁ ଅନ୍ୟ ବର୍ଷମାନଙ୍କରେ ବି ଅନେକ ଉଦାହରଣ ରହିଛି ଯେ କୃଷି ବୀମାର କିଛି ଅଧିକାରୀ କର୍ମଚାରୀ ମଧ୍ୟ ସାମିଲ ରହିକି ଏମିତି ଗଡ଼ବଡ଼ କରିଥାନ୍ତି। ତ ଗୋଟିଏ ପ୍ରକାର କୃଷି ବିଭାଗ ଯେହେତୁ ଆଗତୁରା ଜାଣିପାରିଥିଲା କୃଷି ବୀମା ପୈଠ କରାଯାଇଛି, କିନ୍ତୁ ଯେତେବେଳେ ମରୁଡ଼ି ଯଦି ଘୋଷଣା ହେଇଥାନ୍ତା ଏବଂ କୃଷି ବୀମା ଟଙ୍କା ଆସିଥାନ୍ତା, ତାହେଲେ କୋଟି କୋଟି ଟଙ୍କା ମାରି ନେଇଥାନ୍ତେ ଏଇ ଯୋଉ ଜନସେବା ଅଧିକାରୀ। କିନ୍ତୁ ଯାହା କହୁଛନ୍ତି ଏସପି ମଧ୍ୟ ସୂଚନା ଦେଇଛନ୍ତି ଯେ ଜିଲ୍ଲା ପ୍ରଶାସନକୁ ଜଣାଇ ଦିଆଯିବ। ଯେହେତୁ ଲୋକେ ସୁବିଧା ସୁଯୋଗରେ ସରକାରୀ ଯୋଜନାର ଫାଇଦା ଉଠାଇବେ, ସେଥିପାଇଁ ଜନସେବା କେନ୍ଦ୍ର ଖୋଲାଯାଇଛି, ବିଭିନ୍ନ ପଞ୍ଚାୟତରେ ଜନସେବା କେନ୍ଦ୍ର ଖୋଲାଯାଇଛି, କିନ୍ତୁ ତାକୁ ମିସୟୁଜ୍ କରାଯାଉଛି। ତ ସେସବୁ ଜନସେବା କେନ୍ଦ୍ରକୁ ଯେହେତୁ ଜିଲ୍ଲା ପ୍ରଶାସନ ତରଫରୁ ପରିଚାଳନା କରାଯାଇଥାଏ, ଜିଲ୍ଲା ପ୍ରଶାସନକୁ ଏସପି ସୂଚନା ଦେବା ପାଇଁ କହିଛନ୍ତି ଯେ ଯେଉଁମାନେ ଏଭଳି କାର୍ଯ୍ୟରେ ଲିପ୍ତ ଅଛନ୍ତି ସେମାନଙ୍କ ଜନସେବା କେନ୍ଦ୍ରକୁ ବନ୍ଦ କରିଦିଆଯିବ ଏବଂ ଜିଲ୍ଲା ପ୍ରଶାସନ ସେ ଉପରେ ପଦକ୍ଷେପ ନେବ ବୋଲି ଯାହା ଏସପି ସୂଚନା ଦେଇଛନ୍ତି। ତ ପୁରା ଘଟଣା କଥା ଯଦି କହିବା, ତ ଅରିଜିନାଲ ଚାଷୀ କାଙ୍ଗାଲ ହେଇଯାଉଛି ଏବଂ ଏମାନେ ମାଲେମାଲ ହେଉଛନ୍ତି, ଯୋଉ ଦଲାଲ ମାନେ, ସିଏସସି କର୍ମଚାରୀ ମାନେ। କିନ୍ତୁ ଏବେ ତ 14 ଜଣ ଗିରଫ ହେଇଛନ୍ତି, ଆଗକୁ ଗିରଫଦାରୀ ବଢିପାରେ। ବଲାଙ୍ଗିର ଜିଲ୍ଲାର ଯାହା ସୂଚନା ମିଳିଛି, ଯୋଉ 14 ଜଣଙ୍କ ଭିତରେ ବଙ୍ଗୋମୁଣ୍ଡା ଅଞ୍ଚଳର ଅଧିକାଂଶ
୭,୦୦୦ ଚାଷୀଙ୍କ ନାଁରେ କୋଟି କୋଟି ଟଙ୍କା ଠକେଇ କରିଛନ୍ତି ଘଟେଶ୍ୱର ଏବଂ 20 କର୍ମଚାରୀ ଗିରଫ ହୋଇସାରିଲେଣି। ଆଗକୁ ଗିରଫଦାରୀ ସଂଖ୍ୟା ବଢି ବି ପାରେ। ମିଳିମିଶି ଏମିତି ଘୋଟାଲା କଲେ ଯେ ଚାଷୀଙ୍କର ବୀମା ଟଙ୍କା ଖାଇଗଲେ। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର। ଆଗକୁ ଆକ୍ସନ ଉପରେ ବି ନଜର ରହିବ।